ସବସ୍କ୍ରାଇବ ବଟନ ପ୍ରେସ୍ କରି ସବସ୍କ୍ରାଇବ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡ, ସବୁଥର ପରି ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓ। ଏହି ଖବରଟି ରହିଛି ଏସ୍ବିଆଇର। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଆକାଉଣ୍ଟ ଏସ୍ବିଆଇରେ ରହିଛି ଆଉ ଏସ୍ବିଆଇର ଏଟିଏମ୍ ଆପଣ ୟୁଜ୍ କରୁଛନ୍ତି, ତେବେ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ନହେଲେ ଆପଣଙ୍କୁ ପରେ ପସ୍ତେଇବାକୁ ପଡ଼ିପାରେ। ତ ଫ୍ରେଣ୍ଡସ୍, ଦୟାକରି ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, କାହିଁକି ନା ଏହି ଚ୍ୟାନେଲରେ ହିଁ ମିଳେ ସବୁ ଇନଫର୍ମେସନ୍ ଟାଇପ୍ର ଭିଡ଼ିଓ। ତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟିକି ବଜାଇ ଦିଅନ୍ତୁ। ଯେତେବେଳେ ବି କିଛି ମୁଁ ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। Let's begin.
Razors on, dropping motherfucking bombs.
ତ ଫ୍ରେଣ୍ଡସ୍, ଡାଉନଲୋଡ୍ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନରେ ଲିଙ୍କ ଅଛି, ଜଲ୍ଦି ଡାଉନଲୋଡ୍ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ରହିଛି ଏସ୍ବିଆଇର ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ ବାଲା ଏଟିଏମ୍ କାର୍ଡ଼, ତେବେ ତାହା ହିଁ ବନ୍ଦ ହୋଇଯିବ। ତ ଆପଣଙ୍କ ଏଟିଏମ୍ କାର୍ଡ଼କୁ ଚେକ୍ କରିନିଅନ୍ତୁ, ତାହା ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ ବାଲା ଏଟିଏମ୍ କାର୍ଡ଼ ନା ଇଏମ୍ଭି ଚିପ୍ ବାଲା ଏଟିଏମ୍ କାର୍ଡ଼। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଯାହା ବି ଦେଖିପାରୁଛନ୍ତି ସ୍କ୍ରିନ୍ରେ, ତାକୁ କହନ୍ତି ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ ଏଟିଏମ୍ କାର୍ଡ଼। ତ ଦେଖିନିଅନ୍ତୁ, ଆପଣଙ୍କ ଏଟିଏମ୍ କାର୍ଡ଼ର ଉପରେ ଗୋଟେ ପଛପଟେ ଗୋଟେ ବ୍ଲାକ୍ ଟାଇପ୍ର ଗାର ଥିବ, ତ ସେଇଟାକୁ କୁହାଯାଏ ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍। ତ ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ର ଉପରେ ଯେଉଁ ବ୍ଲାକ୍ ଚିହ୍ନ ଦେଖାଯାଉଛି, ସେଇଟା ହେଉଛି ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ ବୋଲି କୁହାଯାଏ। ଯଦି ଏହି ପ୍ରକାର ଏଟିଏମ୍ କାର୍ଡ଼ ଆପଣଙ୍କ ପାଖରେ ରହିଛି, ତେବେ ତାକୁ ବନ୍ଦ କରିଦିଆଯିବ। ଏଇଟା ଏସ୍ବିଆଇର ନୂଆ ନିୟମ। ତ ଫ୍ରେଣ୍ଡସ୍, ତା ବଦଳରେ ଆପଣ ଏହି ପ୍ରକାର ଏଟିଏମ୍ କାର୍ଡ଼ ନେଇପାରିବେ, ଯେଉଁଟାକୁ କୁହାଯାଉଛି ଇଏମ୍ଭି ଚିପ୍ ଏଟିଏମ୍ କାର୍ଡ଼। ତ ଫ୍ରେଣ୍ଡସ୍, ଏହି ନିୟମ କାହିଁକି କରାଯାଇଛି? କାରଣ ଯେଉଁ ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ ଏଟିଏମ୍ କାର୍ଡ଼, ତାହାର ଟେକ୍ନୋଲୋଜି ବହୁତ ପୁରୁଣା ହୋଇଯାଇଛି ଆଉ ତାକୁ ହ୍ୟାକର୍ସ ମାନେ ବହୁତ ଶୀଘ୍ର ହ୍ୟାକ୍ କରି ଆପଣଙ୍କର ଟଙ୍କା ନେବାରେ ସକ୍ଷମ ହୋଇପାରୁଛନ୍ତି। ତେଣୁ ଏସ୍ବିଆଇ ଏମିତି କିଛି ଷ୍ଟ୍ରିକ୍ଟ ରୁଲ୍ କରିଛି, ଯାହାଦ୍ୱାରା କି ଆପଣଙ୍କର ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ ବାଲା ଏଟିଏମ୍ କାର୍ଡ଼କୁ ସେ ବନ୍ଦ କରିଦେଇ ଚିପ୍ ବାଲା ଏଟିଏମ୍ କାର୍ଡ଼ ଆପଣଙ୍କୁ ଦେବ। ଏଇଟା ନୂଆ ରୁଲ୍ ହେଇଛି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ରହିଛି ଏଇ ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ ବାଲା ଏଟିଏମ୍ କାର୍ଡ଼, ତେବେ ଆଜି ହିଁ ତାକୁ ଚେଞ୍ଜ କରିନିଅନ୍ତୁ ନିକଟସ୍ଥ ବ୍ୟାଙ୍କ ବ୍ରାଞ୍ଚକୁ ଯାଇ। ଆଉ ଆପଣ ଏଥିପାଇଁ ଫର୍ମ ଦେବାକୁ ପଡ଼ିବ, ତାପରେ ଆପଣ ଏହି ଏଟିଏମ୍ କାର୍ଡ଼ ନେଇପାରିବେ। ତ ଏଇ ଏଟିଏମ୍ କାର୍ଡ଼କୁ ବନ୍ଦ କରିଦିଆଯିବ 2018 ଡିସେମ୍ବର ପରଠାରୁ। ତାମାନେ 2019 ପରେ ଏହି କାର୍ଡ଼ ଆଉ ଚାଲିବନି, ଯଦି ଆପଣଙ୍କ ପାଖରେ ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ର ଏଟିଏମ୍ କାର୍ଡ଼ ରହିଛି। ତ ଫ୍ରେଣ୍ଡସ୍, ଜାଣିଲେ କାହିଁକି ଆପଣଙ୍କର ଏଟିଏମ୍ କାର୍ଡ଼ ବନ୍ଦ ହେଇଯିବ ଆଉ କେଉଁମାନଙ୍କର ଏଟିଏମ୍ କାର୍ଡ଼ ବନ୍ଦ ହେଇଯିବ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏଇ ଇନଫର୍ମେସନଟି ବହୁତ ସାରା ହେଲ୍ପଫୁଲ୍ ହୋଇଥିବ। ତ ଏଇ ଇନଫର୍ମେସନଟି ଆପଣ ଜାଣିଲେ, ଆପଣ ନିଜ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ, ସେମାନେ ଜାଣିବେ। ଆଉ ସେମାନେ ଯଦି ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ର ଏଟିଏମ୍ କାର୍ଡ଼ ୟୁଜ୍ କରୁଥିବେ, ସେମାନେ ଚେଞ୍ଜ କରିନେବେ ଚିପ୍ ବାଲା ଏଟିଏମ୍ କାର୍ଡ଼କୁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଲା, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯଦି କିଛି ମତାମତ ଦେବାର ଅଛି, ତେବେ କମେଣ୍ଟ ବକ୍ସ ଅଛି, କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହବ ଏମିତି କିଛି ଫ୍ରେଶ୍ ଭିଡ଼ିଓ ନେଇ ଫ୍ରେଶ୍ ଟପିକରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care, bye bye, good night.